ଗଣମାଧ୍ୟମ, ସାମ୍ବାଦିକ ଓ ବିରୋଧୀ ରାଜନେତାମାନଙ୍କୁ ଇଡି, ସିବିଆଇ ସାହାଯ୍ୟରେ ମିଥ୍ୟା ମକଦ୍ଦମା ଓ ଗିରଫଦାରୀ ବିରୋଧରେ ଇଣ୍ଡିଆର ପ୍ରତିବାଦ। ଆରଏସ୍ଏସ୍ ପରିଚାଳିତ ନରେନ୍ଦ୍ର ମୋଦି ସରକାର ଫାସିଷ୍ଟ କାଇଦାରେ ଦେଶର ଗଣତନ୍ତ୍ର, ଗଣମାଧ୍ୟମ, ଗଣସାମ୍ବାଦିକ ଏବଂ ଭିନ୍ନ ମତ ପୋଷଣ କରୁଥିବା ବିରୋଧୀ ରାଜନେତାମାନଙ୍କ ଉପରେ ନଗ୍ନ ଆକ୍ରମଣ ଆରମ୍ଭ କରିଛନ୍ତି। ଅକ୍ଟୋବର 3 ତାରିଖରେ ଦିଲ୍ଲୀସ୍ଥିତ ନ୍ୟୁଜ୍ କ୍ଲିକ୍ ଅନଲାଇନ୍ ସମ୍ବାଦପତ୍ରର ପ୍ରତିଷ୍ଠାତା ଏବଂ ମୁଖ୍ୟ ସମ୍ପାଦକ ଶ୍ରୀ ପ୍ରବୀର ପୁରକାୟସ୍ଥଙ୍କ ବାସଗୃହ ଉପରେ ଇଡି ତରଫରୁ ଚଢ଼ାଉ କରିବା ସହିତ ତାଙ୍କର ଲାପଟପ୍, ମୋବାଇଲ ଫୋନ୍ ଇତ୍ୟାଦି ଜବତ କରାଯାଇଛି। ଏହା ସହିତ ବହୁ ବରିଷ୍ଠ ସାମ୍ବାଦିକ, ପ୍ରଖ୍ୟାତ ଐତିହାସିକବାଦ, ବ୍ୟଙ୍ଗ ଚିତ୍ରକାର ସମେତ ନ୍ୟୁଜ୍ କ୍ଲିକ୍ ପ୍ରତିଷ୍ଠାନର 46 ଜଣ ସାମ୍ବାଦିକ ଏବଂ କର୍ମଚାରୀ ମିଶି ମୋଟ 80ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କର ଲାପଟପ୍, ମୋବାଇଲ ଫୋନ୍ ସମେତ ମୂଲ୍ୟବାନ କାଗଜପତ୍ର ଜବତ କରାଯାଇଛି। ସେମାନଙ୍କୁ ଜେରା ନାମରେ ଘଣ୍ଟା ଘଣ୍ଟା ଅଟକ ରଖି ମାନସିକ ନିର୍ଯାତନା ଦିଆଯାଇଛି। ନ୍ୟୁଜ୍ କ୍ଲିକ୍ର ମୁଖ୍ୟ ସମ୍ପାଦକ ପ୍ରବୀର ପୁରକାୟସ୍ଥ ଏବଂ ମାନବ ସମ୍ବଳ ମୁଖ୍ୟ ଅମିତ ଚକ୍ରବର୍ତ୍ତୀଙ୍କୁ ଅତି ସଙ୍ଗୀନ ଆଇନ ୟୁଏପିଏ, ବେଆଇନ କାର୍ଯ୍ୟକଳାପ ପ୍ରତିରୋଧ ଆଇନରେ ଗିରଫ କରାଯାଇଛି। ଦେଶର ଐତିହାସିକ ଚାଷୀ ଆନ୍ଦୋଳନ, ଶାହିନବାଗର ନାଗରିକ ଅଧିକାର ଆନ୍ଦୋଳନ, ଜେଏନ୍ୟୁ ଛାତ୍ର ଆନ୍ଦୋଳନ ଓ ଶ୍ରମିକ ଆନ୍ଦୋଳନ ସହିତ ସେମାନଙ୍କର କ'ଣ ସମ୍ପର୍କ ରହିଛି, ସେ ବିଷୟରେ ତୁହାକୁ ତୁହା ପ୍ରଶ୍ନ କରି ସେମାନଙ୍କୁ ଭୟଭୀତ କରିବାକୁ ପ୍ରଚେଷ୍ଟା ହୋଇଛି। ଅନେକ ସାମ୍ବାଦିକମାନଙ୍କ ବିରୋଧରେ ଏଫଆଇଆର୍ ଦରଜ ହୋଇଛି। ନିର୍ଭୀକ ଭାବେ ତଥ୍ୟ ଏବଂ ସତ୍ୟ ଉପରେ ଆଧାରିତ ସମ୍ବାଦ ପରିବେଷଣ କରୁଥିବା ଗଣ ସାମ୍ବାଦିକ ଏବଂ ସମ୍ବାଦପତ୍ର ଉପରେ ଏହିଭଳି ଆକ୍ରମଣ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ଅଟେ। ଏହା ମୋଦି ସରକାରଙ୍କ ଏକଛତ୍ରବାଦୀ, ଫାସିଷ୍ଟ ସୁଲଭ ଏବଂ ପ୍ରତିଶୋଧ ପରାୟଣ ଚରିତ୍ରକୁ ହିଁ ପରିପ୍ରକାଶ କରୁଛି। ଏହା ପୂର୍ବରୁ ମୋଦି ସରକାର ବିବିସି, ଡବ୍ଲ୍ୟୁଆଇଆର୍ଇ, ଦୈନିକ ଭାସ୍କର, ଭାରତ ସମାଚାର ଆଦି ସମ୍ବାଦ ସରବରାହ ସଂସ୍ଥା ବିରୋଧରେ ଅନୁରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କ କଣ୍ଠରୋଧ କରିବାକୁ ଅପଚେଷ୍ଟା କରିଛନ୍ତି। ସେହିଭଳି ଆମ୍ ଆଦମୀ ପାର୍ଟିର ସାଂସଦ ଶ୍ରୀ ସଞ୍ଜୟ ସିଂହଙ୍କ ବିରୋଧରେ ପ୍ରତିଶୋଧ ପରାୟଣ ହୋଇ ଗିରଫ କରାଯାଇଛି। ଏହା ପୂର୍ବରୁ ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରୁଥିବା ପ୍ରମୁଖ ବିରୋଧୀ ଦଳର ଅନେକ ନେତାଙ୍କୁ ଇଡି ଦ୍ୱାରା ଜେରା କରାଯାଇଛି ଏବଂ ଏବେ ମଧ୍ୟ ଅନେକ ବିରୋଧୀ ରାଜନେତା, ସାମାଜିକ କର୍ମୀ ଏବଂ ବୁଦ୍ଧିଜୀବୀ ଜେଲରେ ଅଛନ୍ତି। ସାମଗ୍ରିକ ଭାବେ ଏହା ସମ୍ବିଧାନ ପ୍ରଦତ୍ତ ଗଣତାନ୍ତ୍ରିକ ଅଧିକାର, ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ମତବ୍ୟକ୍ତ କରିବାର ଅଧିକାର ଉପରେ ନଗ୍ନ ଆକ୍ରମଣ। ଏହା ଅଘୋଷିତ ଜରୁରୀ ପରିସ୍ଥିତି ସହିତ ସମାନ। ଏହି ଆକ୍ରମଣ ଏବଂ ଗିରଫଦାରୀର ପ୍ରତିବାଦରେ ବିରୋଧ ରାଜନୈତିକ ଦଳମାନଙ୍କ ପକ୍ଷରୁ ପୁରୁଣା ବସଷ୍ଟାଣ୍ଡଠାରେ ଏକ ମିଳିତ ପ୍ରତିବାଦ କାର୍ଯ୍ୟକ୍ରମ ସଂଗଠିତ କରାଯାଇଛି। ଏହି ନଗ୍ନ ଆକ୍ରମଣ ବିରୋଧରେ ଜନସାଧାରଣ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ପୀତବାସ ପଣ୍ଡା, ବୃନ୍ଦାବନ ଖଟେଇ, ମହେଶ୍ୱର ପାତ୍ର, ଚିନ୍ମୟ କୁମାର ପଟ୍ଟା, ସୁପ୍ରଭା କୁମାରୀ ଦାସ, ତତ୍ସତ୍ ସୁବୁଦ୍ଧି, ପ୍ରକାଶ ଚନ୍ଦ୍ର ପାତ୍ର, ନୀଳକଣ୍ଠ ଦାସ, ପ୍ରଦୀପ ସେଠୀ, ସୁଭାଷ ରାଉତ, ଆଦିତ୍ୟ ତ୍ରିପାଠୀ, ଶିବପ୍ରସାଦ ମହାପାତ୍ର, କୈଳାସ ଷଡ଼ଙ୍ଗୀ, ବାବୁଲା ନାୟକ, କିଶୋର ମିଶ୍ର, ଶଙ୍କର ପ୍ରଭୃତି ଯୋଗ ଦେଇଥିଲେ। ବ୍ରହ୍ମପୁରରୁ ଆର୍ ଶଙ୍କର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ବ୍ରହ୍ମପୁରରୁ ଆର୍ ଶଙ୍କର ପାତ୍ରଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆରଏସ୍ଏସ୍ ଓ ମୋଦି ନେତୃତ୍ୱରେ ଯେଉଁ ତାନାଶାହୀ ନୀତି ଆରମ୍ଭ ହୋଇଛି ଏବଂ ତା ବିରୁଦ୍ଧରେ ଯେଉଁମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ସେମାନେ ସାମ୍ବାଦିକ ହୁଅନ୍ତୁ କି ସାଧାରଣ କର୍ମୀ ହୁଅନ୍ତୁ କି ଆଡ଼ଭୋକେଟ୍ ହୁଅନ୍ତୁ, ଯେଉଁମାନେ ବି ସ୍ୱର ଉତ୍ତୋଳନ କରୁଛନ୍ତି ଏ ମୋଦି ସରକାର ଅନ୍ୟାୟରାଜ ବିରୁଦ୍ଧରେ, ସେ ଆଜି ସମ୍ପୂର୍ଣ୍ଣ ଭାବେ ଫାଶୀବାଦୀ ନୀତି ଆପଣେଇଛି ଏବଂ ଦେଶରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ନୀତି ଆପଣେଇଲା ଭଳି ଯିଏ କଥା କହିଲା ତାକୁ ଗିରଫ କରିବାର ପରମ୍ପରା ଆରମ୍ଭ କରିଛି। ତେଣୁ ଆଜି ସାରା ଦେଶର ଯେଉଁ ରାଜନୈତିକ ଶକ୍ତିମାନେ, ଯେଉଁମାନେ ଗଣତନ୍ତ୍ରର ବିଶ୍ୱାସ କରନ୍ତି, ଯେଉଁମାନେ କୃଷକ, ଶ୍ରମିକ, ସାଧାରଣ ମଣିଷର ଅଧିକାର ପାଇଁ ଲଢ଼େଇ କରନ୍ତି, ଆଜି ସମସ୍ତେ ଏକାଠି ହେଇଛନ୍ତି। ସମସ୍ତ ରାଜନୈତିକ ଦଳ ଏକାଠି ହୋଇ ଏହାର ପ୍ରତିବାଦ କରୁଛନ୍ତି ଯେ ଏ ଭାରତ ବର୍ଷରେ ଗଣତନ୍ତ୍ର, ଏ ସର୍ବବୃହତ ଗଣତନ୍ତ୍ରରେ ମୋଦି ସରକାରର ଅରାଜକତା ଚାଲିପାରିବ ନାହିଁ, ତାନାଶାହୀ ଚାଲିପାରିବ ନାହିଁ। ତେଣୁ ମୋଦି ସରକାରକୁ ଗାଦି ଛାଡ଼ିବାକୁ ହେବ ଏବଂ ଯେଉଁ ସାମ୍ବାଦିକମାନଙ୍କୁ ୟୁଏପିଏରେ।
ଗିରଫ କରାଯାଇଛି, ତାର ଦୃଢ଼ ନିନ୍ଦା କରିବା ସହିତ ସମସ୍ତେ ସାରା ଦେଶରେ ଆଜି ପ୍ରତିବାଦର ସ୍ୱର ଲହର କରୁଛି। ସମସ୍ତେ ଆଜି ରାଜରାସ୍ତାକୁ ଆସିଛନ୍ତି ଯେ ମୋଦି ସରକାର ଏଥିରେ ତୁରନ୍ତ ଏ ନୀତିକୁ ପ୍ରତ୍ୟାହାର କରନ୍ତୁ, ନହେଲେ 2024ରେ ଯେଉଁ ଭୟାବହ ପରିସ୍ଥିତି ତିଆରି ହେବ, ଯେଉଁ ଜନଗଣ ତାର ସ୍ୱର ଉତ୍ତୋଳନ କରିବେ, ତାର ମତ ପ୍ରଦାନ କରିବେ, ସେଥିପାଇଁ ମୋଦି ସରକାର ନିଜେ ଦାୟୀ ରହିବେ।
ଦେଖନ୍ତୁ, ଆପଣ ଜାଣନ୍ତି ଯେ ବର୍ତ୍ତମାନ ଦେଶରେ ଏକ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଚାଲିଛି। ସରକାର ବିରୁଦ୍ଧରେ ଯେଉଁମାନେ କହୁଛନ୍ତି, ଯେଉଁମାନେ କିଛି ଲେଖୁଛନ୍ତି, ସେମାନଙ୍କୁ ମୋଦି ସରକାର ଜେଲରେ ମାରିଦେଉଛି। କିଛି ଦିନ ତଳେ ଫ୍ରିଲାନ୍ସ ସାମ୍ବାଦିକମାନେ, ଯେଉଁମାନେ ସରକାରର ଦୁର୍ନୀତି ଏବଂ ଅପାରଗକୁ ଲୋକଲୋଚନକୁ ଆଣୁଥିଲେ, ସେମାନଙ୍କୁ ଜେଲରେ ମାରିଦେଲେ। ଏବଂ ବିରୋଧୀ ରାଜନୈତିକ ଦଳ ଯଦି ସରକାରଙ୍କ ବିରୁଦ୍ଧରେ କିଏ କହିବ, ସେମାନଙ୍କୁ ଇଡି ଏବଂ ସିବିଆଇ ଦ୍ୱାରା ହଇରାଣ କରୁଛନ୍ତି ଏବଂ ଜେଲରେ ମାରୁଛନ୍ତି। ଏପରିକି ଆଜି ଭାରତବର୍ଷର ଜୁଡିସିଆରୀ, ଭାରତବର୍ଷର ସମ୍ବିଧାନ, ଗଣତନ୍ତ୍ର ଆଜି ବିପଦରେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ସମସ୍ତ ରାଜନୈତିକ ଦଳ ପ୍ରତିବାଦ କରୁଛୁ। ଯଦି ଆଗାମୀ ଦିନରେ ମୋଦି ସରକାର ଭାରତବର୍ଷର ଗଣତନ୍ତ୍ର, ଧର୍ମ ନିରପେକ୍ଷତା ଏବଂ ବିରୋଧୀ ଦଳ ନେତାମାନଙ୍କୁ, ଜୁଡିସିଆରୀ ଏବଂ ସାମ୍ବାଦିକ, ଖବରକାଗଜ ଏମାନଙ୍କୁ ଯଦି କୌଣସି ପ୍ରକାର ହଇରାଣ କରିବେ, ତେବେ ଆମେ ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରିବୁ ଏବଂ ଲୋକେ ମଧ୍ୟ ଏହାର ଜବାବ ଦେବେ 2024ରେ।